ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଭାବେ ନ ବିଦ୍ୟତେ ଦେବ ତସ୍ମାତ୍ ଭାବ ହି କାରଣମ୍। ଭଗବାନ ପରମେଶ୍ୱର ବିଷ୍ଣୁ କୌଣସି କାଷ୍ଠ ପାଷାଣରେ ନଥାନ୍ତି, କୌଣସି ବିଗ୍ରହ ବା ପ୍ରତିମା ଦେହରେ ନଥାନ୍ତି। ତାହେଲେ ଭଗବାନ ଥାଆନ୍ତି କୋଉଠି? ଭଗବାନ ଥାଆନ୍ତି ଭାବରେ ଥାଆନ୍ତି, ଭକ୍ତିରେ ଥାଆନ୍ତି। ଭାବେନ ବିଦ୍ୟତେ ଦେବ ତସ୍ମାତ୍ ଭାବ ହି କାରଣମ୍। ତେଣୁ ଭାବକୁ, ଭକ୍ତିକୁ ପ୍ରଧାନ କାରଣ ବୋଲି କୁହାଯାଇଛି। ଭାବ କ'ଣ, ଭକ୍ତି କ'ଣ? ହୃଦୟରେ ଯଦି ଭାବ ଆସିଲା, ତେବେ ଭକ୍ତି ନିଶ୍ଚୟ ଆସିବ। ଭକ୍ତି କ'ଣ? ଭକ୍ତି ହେଉଛି ସେହି ଅଦୃଶ୍ୟ ଶକ୍ତି, ଯାହା ବଳରେ ହୃଦୟ ଈଶ୍ୱରଙ୍କର ମନ ଓ ହୃଦୟ ଶୀଘ୍ର ଦ୍ରବୀଭୂତ ହୁଏ। ସେହି ଅଦୃଶ୍ୟ ଶକ୍ତିର ନାମ ହେଉଛି ଭକ୍ତି। ଭକ୍ତି ହେଉଛି ସେହି ଈଶ୍ୱରଙ୍କ ପ୍ରଦତ୍ତ ଶ୍ରେଷ୍ଠ ଶକ୍ତି। ଭକ୍ତି ହେଉଛି ସଚ୍ଚିଦାନନ୍ଦ ସ୍ୱରୂପା ଶକ୍ତି, ଯାହାକୁ ଭକ୍ତ ହୃଦୟରେ ଧାରଣ କରି ପରମେଶ୍ୱରଙ୍କର କୃପା ଲାଭ କରିବାର ସୁଯୋଗ ପାଇଥାଏ। ତାହା ହିଁ ଶ୍ରେଷ୍ଠ ଭକ୍ତି। ଭକ୍ତି ହେଉଛି ସୁଦୂର ପ୍ରସାରୀ। ନଦୀ ଯେପରି ପ୍ରସାରିତ ନହେଲେ ତାର ସୀମା ଜଣା ପଡ଼ିନଥାଏ, ଠିକ୍ ସେହିପରି ଭକ୍ତି ପ୍ରସାରିତ ନହେଲେ ତାର ସୀମା ଜଣା ପଡ଼ିନଥାଏ। ଈଶ୍ୱରଙ୍କୁ ଭକ୍ତି କରିବା ପାଇଁ ଏ ସମଗ୍ର ବିଶ୍ୱର ସମସ୍ତେ ଇଚ୍ଛା କରନ୍ତି, କିନ୍ତୁ ସମସ୍ତେ ଭକ୍ତି କରିପାରନ୍ତି ନାହିଁ। କାରଣ ସମସ୍ତଙ୍କ ହୃଦୟରେ ଯଥେଷ୍ଟ ଭାବ ଆସିନଥାଏ। ତେଣୁ ସମସ୍ତେ ଭକ୍ତି କରିପାରନ୍ତି ନାହିଁ। ପରମେଶ୍ୱରଙ୍କ ନିକଟରେ ଭକ୍ତିର ମାର୍ଗ ହେଉଛି ଏହା ଯେ ଭକ୍ତ ଯେତେବେଳେ ନିଜର ଏକନିଷ୍ଠ ଭକ୍ତିରେ ଭକ୍ତ ଭଗବାନଙ୍କୁ ବାନ୍ଧି ରଖେ, ଭଗବାନ ସେଥିରୁ ମୁକୁଳି ଯାଇପାରନ୍ତି ନାହିଁ। ଯୋଉ କଥା ଭଗବାନ ଭକ୍ତର ପଛେ ପଛେ ବ୍ୟାକୁଳ ହୃଦୟରେ ଧାଇଁଥାନ୍ତି କେବଳ ଭକ୍ତି ଟିକିଏ ପାଇବା ପାଇଁ, ଯାହା ସାଲବେଗ ସେଦିନ ଲେଖିଛନ୍ତି, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ଏକନିଷ୍ଠ ଭକ୍ତିର ଡୋରିରେ ଭକ୍ତ ଯେ ଭଗବାନଙ୍କୁ ବାନ୍ଧି ରଖେ, ସେଥିରୁ ଭଗବାନ ମୁକୁଳି ପାରନ୍ତି ନାହିଁ। ଭକ୍ତ ଭଗବାନଙ୍କ ନିକଟରେ ଭକ୍ତି କରିବା ପାଇଁ ଧନ, ମାନ, ଶିକ୍ଷା, ଦୀକ୍ଷା, ପଦମର୍ଯ୍ୟାଦା ଏସବୁର ଆବଶ୍ୟକତା ନାହିଁ। ମନେ ପକାନ୍ତୁ ତ୍ରେତୟା ଯୁଗର ସେ ଶ୍ରବଣା ଶବରୀ କଥା। କ'ଣ ଥିଲା ତାର ପଦମର୍ଯ୍ୟାଦା, ଶିକ୍ଷା, ଦୀକ୍ଷା? ତାର ଥିଲା ନିଷ୍କପଟ ମନ, ନିର୍ମଳ ହୃଦୟ, ଅନାବିଳ ଭକ୍ତି, ଯାହାକୁ କି ନବଧା ଭକ୍ତି କୁହାଯାଏ। ଭକ୍ତି ହେଉଛି ନଅ ପ୍ରକାରର। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟମାତ୍ମଂ ନିବେଦନଂ। ଭଗବାନଙ୍କ କଥା ଶ୍ରବଣ କରିବା, ଭଗବାନଙ୍କ ଗୁଣ କୀର୍ତ୍ତନ କରିବା, ଭଗବାନଙ୍କ ନାମ ସ୍ମରଣ କରିବା, ଭଗବାନଙ୍କର ପାଦ ସେବା କରିବା, ଭଗବାନଙ୍କୁ ଅର୍ଚ୍ଚନ ବା ବନ୍ଦନା କରିବା, ଅର୍ଚ୍ଚନ କରିବା ବା ସଜେଇବା, ଭଗବାନଙ୍କର ବନ୍ଦନା କରିବା କିମ୍ବା ପ୍ରାର୍ଥନା କରିବା, ଭଗବାନଙ୍କର ଦାସ୍ୟ ହୋଇଯିବା ଏବଂ ଭଗବାନଙ୍କ ସହ ସଖା ବା ବନ୍ଧୁତା ଭାବ ରଖିବା, ଶେଷରେ ରହିଛି ଆତ୍ମନିବେଦନ ବା ଆତ୍ମସମର୍ପଣ କରିବା। ଏସବୁ ହେଉଛି ଭକ୍ତିର ଗୋଟିଏ ଗୋଟିଏ ମାଧ୍ୟମ। ବ୍ୟାଧସ୍ୟାଚରଣଂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତି ବିଦୁରସ୍ୟ ଯାଦବପତେ ଉଗ୍ରସ୍ୟ କିଂ ପୌରୁଷಂ କୁବୁଜାୟା କିମୁ ନାମ ରୂପମଧିକಂ କିಂ ତତୋ ସୁଦାମୋ ଧନಂ। ଭକ୍ତ୍ୟା ତୁଷ୍ୟନ୍ତି କେବଳ ନ ଚ ଗୁଣୈ ଭକ୍ତି ପ୍ରିୟ ମାଧବ। ବ୍ୟାଧ କହିଲେ ଶିକାରୀ, ଯିଏ ପ୍ରତ୍ୟହ ପଶୁ ହତ୍ୟା କରେ। ତାର କ'ଣ ଭଲ ଆଚରଣ ଥିଲା, କ'ଣ ସତ୍କର୍ମ ଥିଲା ଯେ ଭଗବାନ ତାକୁ ମୋକ୍ଷ ପଦ ଦେଲେ? ବାଳକ ଧ୍ରୁବର ବୟସ କେତେ ଥିଲା? କ'ଣ ଜଣାଥିଲା ତାଙ୍କୁ ଈଶ୍ୱରଙ୍କ ବିଷୟରେ? ଅରଣ୍ୟର ପଶୁପକ୍ଷୀ, ବ୍ୟାଘ୍ର, ସର୍ପ ଇତ୍ୟାଦିଙ୍କୁ ସେ ହରିଭାବି କୋଳାଗ୍ରତ କରୁଥିଲା। ମାତ୍ର ତାର ଅନନ୍ୟ ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ତାକୁ ଧ୍ରୁବ ଲୋକରେ ସ୍ଥାନ ଦେଲେ। ଗଜ କହିଲେ ହସ୍ତି, ଯାହାକୁ ଲୋକେ ଗଜମୂର୍ଖ ବୋଲି କହିଥାନ୍ତି।
ତାର ବିଦ୍ୟାବୁଦ୍ଧି କ'ଣ ଥିଲା ଯେ ଭଗବାନ ତାକୁ କୁମ୍ଭୀର କବଳରୁ ରକ୍ଷା କରିଥିଲେ? କେବଳ ସେ ଜଳରୁ ପଦ୍ମ ଫୁଲଟିଏ ଟେକି ଦେଇଥିଲା ଭଗବାନଙ୍କ ଉଦ୍ଦେଶ୍ୟରେ। ଭଗବାନ ତାର ହୃଦୟର ଭାବକୁ ଗ୍ରହଣ କରି ତାକୁ କୁମ୍ଭୀର କବଳରୁ ରକ୍ଷା କରିଥିଲେ। ଭଗବାନ କେବଳ ହୃଦୟର ଭାବ ଗ୍ରହଣ କରନ୍ତି, ଯୋଉ କଥା ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ପତ୍ର କୁସୁମ ଫଳ ପାଣି ଯେ ମତେ ଭାବେ ଦିଅନ୍ତି ଆଣି, ତାର ଭକତି ହୃଦୟ ଲଇ ମୁଖ ପ୍ରସାରି ମୁଁ ଭୁଞ୍ଜଇ। ତେଣୁ ଭଗବାନ ତାର ଭକତି ଭାବକୁ, ଭକ୍ତି ଭାବକୁ ହୃଦୟରେ ଗ୍ରହଣ କରି ଭଗବାନ କହୁଛନ୍ତି, ପତ୍ର କୁସୁମ ଫଳ ପାଣି ଯାହା ଦେଲେ ମଧ୍ୟ ମୁଁ ଭକ୍ତିରେ ତାହା ଭୁଞ୍ଜେ। ବିଦୁରଙ୍କର ଜାତି କ'ଣ ଥିଲା? ସିଏ ପୁରା ଦାସୀପୁତ୍ର ଥିଲେ, କିନ୍ତୁ ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ତାଙ୍କ ନିକଟରୁ ଶାଗ ଭାତ ଗ୍ରହଣ କରିଥିଲେ। ଯାଦବପତି ଉଗ୍ରସେନଙ୍କର କ'ଣ ପୌରୁଷତା ଥିଲା? ସେ ସର୍ବଦା କୃଷ୍ଣ କଂସର ଭୟରେ ଭୀତତ୍ରସ୍ତ ଥିଲେ, କିନ୍ତୁ ଭଗବାନ ତାଙ୍କ ପ୍ରତି କୃପା କରି ତାଙ୍କୁ ମଥୁରାରେ ରାଜା କରିଦେଇଥିଲେ ଏବଂ ନିଜର ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଦର୍ଶନ ଦେଇଥିଲେ। କୁବୁଜାୟା କିମୁ ନାମ ରୂପମଧିକମ୍, କୁବୁଜାର ନାମ ଶୁଣନ୍ତୁ, ତାର କ'ଣ ଅଧିକ ସୁନ୍ଦର ରୂପ ଥିଲା, ଯାହାର ପିଠିରେ ଗୋଟିଏ କୁଜ ରହିଥିଲା, କିନ୍ତୁ ଭଗବାନ ତାର ଅନନ୍ୟ ଭକ୍ତିରେ ସନ୍ତୁଷ୍ଟ ହୋଇ ତାକୁ ଅପୂର୍ବ ସୁନ୍ଦରୀ କରିଦେଇଥିଲେ। ସୁଦାମ ଭଳି ଗରିବ ଠାରୁ ଖୁଦ ଭଜା ଗ୍ରହଣ କରି ଭଗବାନ ତାକୁ ଅମାପ ଧନର ମାଲିକ କରିଦେଇଥିଲେ। ତେଣୁ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି ପ୍ରଭୁ। ଭକ୍ତି କରିବା ପାଇଁ ଶିକ୍ଷା ଦୀକ୍ଷା ପଦମର୍ଯ୍ୟାଦାର ଆବଶ୍ୟକତା ନାହିଁ। ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ଭଗବାନ କେତେ କେତେ ବିପଦରୁ ତାକୁ ରକ୍ଷା କରିଛନ୍ତି, ଏଇ କଥା ସମସ୍ତେ ଜାଣନ୍ତି, ଇତିହାସ ସାକ୍ଷୀ ଅଛି। ପ୍ରହ୍ଲାଦକୁ ମାରିବା ପାଇଁ ତାର ବାପା କେତେ ଭୟଙ୍କର ଯୋଜନାମାନ ପ୍ରସ୍ତୁତି କରିଥିଲା, ତଥାପି ଭଗବାନ ତାକୁ ସୁରକ୍ଷା ଦେଲେ। ଭଗବାନ ହେଉଛନ୍ତି ଭାବଗ୍ରାହୀ। ବନ୍ଧୁ ମହାନ୍ତି, ସାଲ ବେଗ, ଆଉ ରହିଛି ଆମର ଦାସିଆ ବାଉରୀଙ୍କ କଥା ରହିଛି। ଏମାନଙ୍କର ଅନନ୍ୟ ଭକ୍ତି ଇତିହାସରେ ଲିପିବଦ୍ଧ, ଯାହା ଭଗବାନ କହିଛନ୍ତି ଗୀତାରେ ଯେ ଯେଉଁ ଭକ୍ତ ମୋତେ ଅନନ୍ୟ ଭାବରେ ଭକ୍ତି କରେ, ଅନନ୍ୟ ଚିନ୍ତୟତ ମାଂ ଯେ ଜନାଂ ପର୍ଯ୍ୟୁପାସ୍ୟନ୍ତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହଂ। ମୋତେ ଅନନ୍ୟ ଭକ୍ତି, ଅସାଧାରଣ ଭକ୍ତି ବା ଶ୍ରେଷ୍ଠ ଭାବେ ଅନାବିଳ ଭକ୍ତି କରୁଥିବା ଭକ୍ତର ମୁଁ ଯୋଗକ୍ଷେମ ବହନ କରେ। ତେଣୁ ଭଗବାନ ସର୍ବଦା ଭକ୍ତ ପ୍ରତି ଭକ୍ତର ଭକ୍ତି ଭାବରେ ବନ୍ଧା ହୋଇଥାନ୍ତି। ସେଦିନ ରାଜା ଅମ୍ବରୀଶଙ୍କୁ ରକ୍ଷା କରିବାକୁ ଯାଇ ଦୁର୍ବାସାଙ୍କର ଗର୍ବଭଙ୍ଗ କରିବା ପାଇଁ ଭଗବାନ ନିଜେ କହିଛନ୍ତି ଦୁର୍ବାସାଙ୍କୁ, ଅହಂ ଭକ୍ତ ପରାଧୀନଂ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁର୍ବିଗସ୍ତ ହୃଦୟ ଭକ୍ତେ ଭକ୍ତା ଜନପ୍ରିୟ। ଭକ୍ତ କହୁଛନ୍ତି, ଭଗବାନ କହୁଛନ୍ତି, ହେ ଦୁର୍ବାସା, ମୁଁ ସ୍ୱତନ୍ତ୍ର ହେଲେ ମଧ୍ୟ ଭକ୍ତର ଅଧୀନ। ତେଣୁ ଭଗବାନ ହେଉଛନ୍ତି ସର୍ବଦା ଭକ୍ତର ଅଧୀନ। ଆମେ ସମସ୍ତେ ଭଗବାନଙ୍କର ଶରଣାଗତ ହେବା। ଭଗବାନଙ୍କ ନିକଟରେ ଭକ୍ତ ଏଇ ଜିନିଷ ମାଗେ ଭଗବାନଙ୍କୁ, ପ୍ରଭୁ ମୋତେ ଧର୍ମ ଅର୍ଥ କାମ ମୋକ୍ଷ କିଛି ଆବଶ୍ୟକ ନାହିଁ, ମୋତେ କେବଳ ତୁମ ଚରଣରେ ଭକ୍ତି ଦିଅନ୍ତୁ। ଧର୍ମ ନ ଅର୍ଥ ନ କାମ ରୁଚି ଗତି ନ ଚାହୁଁ ନିର୍ବାଣ, ଜନମ ଜନମ ପ୍ରଭୁ ପଦ୍ମ ପଦ ଏହି ବରଦାନ ନାନ। ଧର୍ମେ ଅର୍ଥେ କାମେ ଲୋଭ ମୋର ନାହିଁ, ନ ଲୋଡ଼େ ନିର୍ବାଣ ଗତି, ଜନ୍ମ ଜନ୍ମ ପାଇଁ ଦିଅ ମତେ ପ୍ରଭୁ ତୁମ ଶ୍ରୀ ଚରଣେ ଭକ୍ତି। ହେ ପ୍ରଭୁ, ମୋତେ ଜନ୍ମ ଜନ୍ମ ପାଇଁ ତୁମ ଚରଣରେ ଭକ୍ତି ଦିଅ। ମୋର ଧର୍ମ ଅର୍ଥ କାମ ମୋକ୍ଷ କିଛି ଦରକାର ନାହିଁ, ମୋତେ କେବଳ ତୁମ ଚରଣରେ ଭକ୍ତି ଦିଅ। ଓମ୍ ଶ୍ରୀ ଜଗନ୍ନାଥ ଶରଣಂ, ଶ୍ରୀ ଜଗନ୍ନାଥ ଶରଣಂ, ଶ୍ରୀ ଜଗନ୍ନାଥ ଶରଣಂ।